ଯେଉଁ ନିର୍ବାଚନ ଗୁଡ଼ିକ ହୋଇଥିଲା, ଆପଣ ପଞ୍ଜାବ କଥା ଦେଖିପାରନ୍ତି, ଆପଣ ଗୋଆ କଥା ଦେଖିପାରନ୍ତି, ଆପଣ ଆସାମ କଥା ଦେଖିପାରନ୍ତି କିମ୍ବା ନର୍ଥ ଇଷ୍ଟର୍ଣ୍ଣ ସାଇଡ୍ର ଯେଉଁ ଷ୍ଟେଟ୍ ଗୁଡ଼ିକ ରହିଥିଲା, ଯେଉଁଠି ନିର୍ବାଚନ ହୋଇଥିଲା, ସେ କଥା ଆପଣ ଦେଖିପାରନ୍ତି। କିନ୍ତୁ ଏହାରି ଭିତରେ ପ୍ରଶ୍ନ ଉଠୁଛି, 2019 ପୂର୍ବରୁ ମୋଦିଙ୍କ ବିରୁଦ୍ଧରେ ଫୋର୍ସ ହୋଇ ରାହୁଲ ଗାନ୍ଧୀ ସାମ୍ନାକୁ ଆସିପାରିବେ କି? ଏହାକୁ ନେଇ ଯେତେବେଳେ ଚର୍ଚ୍ଚା କରାଯାଉଥିଲା ବା କଂଗ୍ରେସର ସଭାପତି ହିସାବରେ ଯେତେବେଳେ ଦଳକୁ ଲିଡ୍ କରି ପାଞ୍ଚଟି ନିର୍ବାଚନରେ ସେ ଆଗକୁ ବଢୁଛନ୍ତି, ଠିକ୍ ସେତିକି ବେଳେ ଲୋକମାନେ ରାହୁଲ ଗାନ୍ଧୀଙ୍କର ବିଶ୍ୱସନୀୟତା ଉପରେ ପ୍ରଶ୍ନବାଚୀ ତିଆରି କରିବେ ନା ରାହୁଲ ଗାନ୍ଧୀଙ୍କର ନେତୃତ୍ୱକୁ ଗ୍ରହଣ କରିବେ, ତାର ପରୀକ୍ଷା ଭିତରେ ସବୁଠାରୁ ବଡ଼ ଦିଗ ସାମ୍ନାକୁ ଆସୁଛି ଯେତେବେଳେ କଂଗ୍ରେସ ଏହି ତମାମ ରାଜ୍ୟରେ ଭଲ କରୁଛି। ଅର୍ଥାତ୍ ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଆମେ ବୁଝିବାକୁ ପଡ଼ିବ ରାହୁଲ ଗାନ୍ଧୀଙ୍କୁ ଯେଉଁଭଳି ଭାବରେ ରାଜନୈତିକ ଦୃଶ୍ୟପଟରେ ନବାଗତ ହିସାବରେ ଦେଖାଯାଉଥିଲା ଏବଂ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ଯେଉଁ ଉକ୍ତି ରଖୁଥିଲେ, ସେ ଉକ୍ତିକୁ ଭୁଲ ପ୍ରମାଣିତ କରାଯାଉଛି।
ପୋଲରେ ବର୍ତ୍ତମାନ ସୁଦ୍ଧା ଯେତିକି ଆସିଲାଣି, ନିଶ୍ଚିତ ଭାବରେ କଂଗ୍ରେସ ସେଥିରେ ତାର ଲାଭବାନ ହେଇଛି ଏବଂ କଂଗ୍ରେସ ତାର ସ୍ଥିତି ସୁଧାରିବାର ଆପଣଙ୍କର ଧାରା ଆରମ୍ଭ ହେଇଛି, ସୂଚନା ସଂକେତ ମିଳୁଛି। ଏବଂ ଏଥିରେ ଗୋଟେ କଥା, ରାହୁଲ ଗାନ୍ଧୀଙ୍କର ଗ୍ରହଣୀୟତା କେତେ ବଢ଼ିଲା, କ'ଣ ବଢ଼ିଲା, ସେ କଥା ଯେତେ ବଡ଼ ସେଥି ନେଇ କୌଣସି କନକ୍ଲୁସିଭ୍ ଆପଣ ଯଦି ନିର୍ଯାସ କିଛି ବାହାର ନ କରିପାରିବେ, ଗୋଟିଏ ନିର୍ଯାସ ନିଶ୍ଚିତ ଭାବୁଛି, 2014ର ନରେନ୍ଦ୍ର ମୋଦି ମହାଦୟଙ୍କର ଯେଉଁ କଂଗ୍ରେସ ମୁକ୍ତ ଭାରତ ପରୀକ୍ଷା ବିଫଳ ହୋଇଯାଇଛି, ଏଥିରେ କୌଣସି ସନ୍ଦେହ ନାହିଁ। 4 ବର୍ଷ ପରେ ତାଙ୍କର ପରୀକ୍ଷା ବିଫଳ ହୋଇଯାଇଛି। କଂଗ୍ରେସ ମୁକ୍ତ ଏବଂ ଯେଉଁ ପ୍ରକାର ଗୋଟେ ଦେଇଥିଲେ ନାରା ଯେ କଂଗ୍ରେସ ମୁକ୍ତ ଭାରତ, ସେ ନାରା ବିଫଳ ହୋଇଯାଇଛି, ଏଥିରେ କୌଣସି ସନ୍ଦେହ ନାହିଁ। ନେହେରୁ, ଆପଣଙ୍କର ନେହେରୁ ଗାନ୍ଧୀ ଫ୍ୟାମିଲିର ଗ୍ରହଣୀୟତା, ରାହୁଲଙ୍କ ଗ୍ରହଣୀୟତା ନେଇ ସନ୍ଦେହ ଥାଇପାରେ, ତ କେତେ ହେବ କି ନ ହେବ ସେ ନେଇ ଅନେକ ପ୍ରଶ୍ନ ଉଠିପାରେ। କିନ୍ତୁ ଗୋଟିଏ ପ୍ରଶ୍ନ ବର୍ତ୍ତମାନ ନିର୍ବିବାଦୀୟ ଯେ କଂଗ୍ରେସ ମୁକ୍ତ ଭାରତ ମାନେ ଯେଉଁଟା ବିରୋଧୀ ମୁକ୍ତ ଭାରତର ଯେଉଁଗୁଡ଼ା ପରୀକ୍ଷା, ସେ ପରୀକ୍ଷା ବିଫଳ ହୋଇଯାଇଛି, ଏଥିରେ କୌଣସି ସନ୍ଦେହ ନାହିଁ।
ଅର୍ଥାତ୍ ଶ୍ରୀଯୁକ୍ତ ମନମୋହନ ସାମଲ, ଆପଣମାନଙ୍କ ହିସାବରେ ଆମେ ଯେତେବେଳେ କଥା ଆଲୋଚନାକୁ ଆଗକୁ ବଢ଼ାଇବା, ଠିକ୍ ସେତିକି ବେଳେ ଏଇ ଦିଗ ବି ସାମ୍ନାକୁ ଆସିବ, ନରେନ୍ଦ୍ର ମୋଦିଙ୍କୁ ଗୋଟେ ବଡ଼ ଧରଣର ଟକ୍କର ଦେବା ପାଇଁ ବିପକ୍ଷ କ୍ୟାମ୍ପରେ ବଡ଼ ଚେହେରା ଅଛନ୍ତି ଆଉ ସିଏ ହେଉଛନ୍ତି ରାହୁଲ ଗାନ୍ଧୀ।
ଆପଣ ମାନେ ଏଥିରେ ଅଧିକ ଚର୍ଚ୍ଚା ଆବଶ୍ୟକତା ନାହିଁ, ଆଲୋଚନା ଆବଶ୍ୟକତା ନାହିଁ, କାରଣ ଚାରିଟା ରାଜ୍ୟରେ ସରକାରରେ ଆମେ ଥିଲାବେଳେ ନରେନ୍ଦ୍ର ଭାଇ ମୋଦି ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେଲେ, 272 ପ୍ଲସ୍ ଲୋକ ବିଶ୍ୱାସ ଆଣିଲେ। ତାପରେ ଆମେ ମାତ୍ର 15ଟି ରାଜ୍ୟ ଯୋଡ଼ିଛୁ। ତା ଦେହରେ କଂଗ୍ରେସ ଇଏ ଭିତରେ ଆମେ କିଛି ରାଜ୍ୟ ଛାଡ଼ିଦେଲେ, ହାତ ଗଣତି ଦୁଇ ଚାରିଟା ରାଜ୍ୟ ଛାଡ଼ିଦେଲେ, ଗୋଟେ ପଞ୍ଜାବ ଛାଡ଼ିଦେଲେ, ଦିଲ୍ଲୀ ଛାଡ଼ିଦେଲେ, କିଛି ରାଜ୍ୟରେ ନିର୍ବାଚନରେ ବିଜେପିର ବିପର୍ଯ୍ୟୟ ହେଇଛି ଏବଂ ଅଧିକାଂଶ ରାଜ୍ୟ ଆମେ 19ଟା ରାଜ୍ୟ ପର୍ଯ୍ୟନ୍ତ ପହଞ୍ଚିଲୁ ଏ 4.5 ବର୍ଷ ଭିତରେ। ଏଇଥିରୁ ଜଣାପଡ଼ୁଛି ଯେ ଲୋକ କେତେ ପରିମାଣରେ କଂଗ୍ରେସ ସାଙ୍ଗରେ ରହୁଛନ୍ତି। ଗୋଟେ ବିରୋଧୀ ଦଳ ମାନ୍ୟତାଠୁ ପାଇବାଠୁ ଆରମ୍ଭ କରି ଆଜି 19ଟା ରାଜ୍ୟ ପର୍ଯ୍ୟନ୍ତ ବିଜେପି କ୍ଷମତାକୁ ଆସିଲା। ବୋଧେ ଇଏ ରେକର୍ଡ଼ କଂଗ୍ରେସର ଯେଉଁ ମାନେ ପତିଆରା ଥିଲା, ପ୍ରଭାବ ଥିଲା, ବୁନିୟାଦି ଥିଲା, ବୋଧେ ଇନ୍ଦିରା ଗାନ୍ଧୀ ବି ସେଇ କ୍ଲାଇମ୍ୟାକ୍ସ ପର୍ଯ୍ୟନ୍ତ ପହଞ୍ଚିବା ତାଙ୍କ ସବୁ ଫାଉଣ୍ଡେସନ୍ ଥିଲା, ତାଙ୍କ ଜେନେରେସନ୍ ୱାଇଜ୍ ଶାସନ କରିକି ମଧ୍ୟ ଇନ୍ଦିରା ଗାନ୍ଧୀ ସେ ଜାଗାରେ ଏତିକି କମ୍ ସମୟ ଭିତରେ ଏତିକି ରାଜ୍ୟରେ ସେ ପ୍ରଭାବ ବିସ୍ତାର କରିନଥିଲେ। 57ରୁ କଂଗ୍ରେସର ଡିଟୋରିଏସନ୍ ଆରମ୍ଭ ହୋଇଛି।
କିନ୍ତୁ ସାର୍, ରାଜନୀତିରେ ରାଜନୀତି ବଦଳିବାକୁ ସମୟ ଲାଗେ ନାହିଁ। ଆପଣଙ୍କ ଭଳି ଅନୁଭବୀ ରାଜନେତା ଏକଥା ମଧ୍ୟ ବେଶ ଭଲ ଭାବରେ ଜାଣିଛନ୍ତି ଏବଂ ଅତୀତରେ ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀଙ୍କ ସମୟରେ କଂଗ୍ରେସ କେତେ ରାଜ୍ୟରେ ଥିଲା ଆଉ ବର୍ତ୍ତମାନ ସମୟରେ କଂଗ୍ରେସ କେତେ ରାଜ୍ୟରେ ଅଛି ଆଉ ସ୍ଥିତି ବଦଳିବ କି ନାହିଁ, ଇଏ ତ ସମୟ କହିବ। କିନ୍ତୁ ପ୍ରତିପକ୍ଷଙ୍କୁ ଆପଣମାନେ ପ୍ରକୃତରେ ଦୁର୍ବଳ ଭାବନ୍ତି ନା ଯେଉଁଭଳି ଭାବରେ ରାଲିରେ ଆମେ ଦେଖିଛୁ ମୋଦି, ଅମିତ ଶାହ, ତମାମ କେନ୍ଦ୍ରମନ୍ତ୍ରୀ, ତମାମ କେନ୍ଦ୍ର ନେତା, କଂଗ୍ରେସକୁ ଗୋଟିଏ ଅନେକ କମ୍ ରାଜ୍ୟରେ ସୀମିତ ରହିଛି, କଂଗ୍ରେସ ଆଗକୁ ବଢ଼ିପାରିବନି, ଇଏ କେବଳ ମାନସିକତାର ଲଢ଼େଇ ନା ପ୍ରକୃତରେ କଂଗ୍ରେସ ଦୁର୍ବଳ ଅଛି ଯାହାକୁ ଭାରତୀୟ ଜନତା ପାର୍ଟି ଅପୋନେଣ୍ଟ ହିସାବରେ ଚିନ୍ତା କରୁନାହିଁ?
ଶତ୍ରୁକୁ ଯିଏ ଛୋଟିଆ ଶତ୍ରୁ, ଆମେ କମ୍ୟୁନିଷ୍ଟ ବିରୁଦ୍ଧରେ ଲଢ଼ି ଲଢ଼ି ଆସିଛୁ। ଆମେ କମ୍ୟୁନିଷ୍ଟ ଦଳର ସ୍ଥିତି କ'ଣ, ଆମେ ତା ବିରୁଦ୍ଧରେ ଆମ ଜୀବନ ସଂଗ୍ରାମ ଆରମ୍ଭ କରିଥିଲୁ। ଶତ୍ରୁକୁ କମଜୋର ଭାବିବା ଗୋଟେ ରାଜନୀତି ଦଳ ପାଇଁ ଆଉ ରାଜନୀତି ବ୍ୟକ୍ତି ପାଇଁ ଗୋଟେ ମୂର୍ଖତା ହେବ। ଏବଂ ଶକ୍ତି ସବୁବେଳେ ଶତ୍ରୁ ହେଉଛି ଶକ୍ତିଶାଳୀ ଏବଂ ଲୋକଙ୍କ ସାଙ୍ଗରେ ରହିବା ଆଉ ଲୋକଙ୍କୁ ଠୁ ଆରମ୍ଭ କରି ଅନ୍ୟ ଦଳର କ'ଣ ଗତିବିଧି ଲକ୍ଷ୍ୟ କରିବା ହେଉଛି ରାଜନୀତି ଦଳର ଲୋକ କାମ। ମୁଁ ଗୋଟିଏ କଥା ଏଠି ସ୍ପଷ୍ଟ କରିବି, ଯେଉଁ ଆଜି ଆମେ ଯେଉଁ ସ୍ଥିତି ଦେଖୁଛୁ, ଏଇ ଯେଉଁ ରାଜ୍ୟ ହେଉଛି, ଯେତିକି ହାତ ଗଣତି ରାଜ୍ୟ ଆଜି ଇଲେକ୍ସନ୍ ହେଉଛି, ଏଥିରେ କଂଗ୍ରେସ ନୋ ଡାଉଟ୍ ଗୋଟେ ଶକ୍ତିଶାଳୀ ଦଳ। ଆଜି ନୁହେଁ, ଗତ ନିର୍ବାଚନରେ ଥିଲା, ତା ଆଗ ନିର୍ବାଚନ 15 ବର୍ଷ ହେଲା ଆମେ ଯେଉଁ ରାଜ୍ୟରେ ଜିତୁଛୁ ସେଠି ବି କଂଗ୍ରେସ ଆମ ଅଲ୍ଟରନେଟିଭ୍ ଏବଂ ଗୋଟେ ଶକ୍ତିଶାଳୀ ଦଳ। 2, 4, 5% ଭୋଟ, 7% ଭୋଟ ଭିତରେ ମାର୍ଜିନରେ ଆମେ ଜିତୁଛୁ।
ଗତ ରାଜସ୍ଥାନ ଟିକେ ଲମ୍ବା ମାର୍ଜିନ୍ ହେଇଥିଲା ଆମର, ନହେଲେ ନେକ୍ ଟୁ ନେକ୍ ଫାଇଟ୍ରେ ରାଜସ୍ଥାନରେ ଆମେ 5 ଥର ମୁଖ୍ୟମନ୍ତ୍ରୀ ହେଇଛୁ, 6 ଥର ମୁଖ୍ୟ, 7 ଥର ମୁଖ୍ୟମନ୍ତ୍ରୀ ହେଇଛୁ, ସବୁବେଳେ ନେକ୍ ଟୁ ନେକ୍ ଫାଇଟ୍ରେ ହେଇଛୁ। ବୋଧେ ସବୁଠୁ ଲମ୍ବା ମାର୍ଜିନ୍ ଗତ ଇଲେକ୍ସନ।
ସାର୍, ଯଦି କଂଗ୍ରେସ ଏ ଭିତରେ କ୍ଷମତାକୁ ଆସେ, ଏ ଯୋଉ ରାଜ୍ୟରେ ଯଦି ଚର୍ଚ୍ଚା କରାଯାଏ, ତାହେଲେ ବିଜେପି ପାଇଁ 2019 ଅଡୁଆ ହବ କି? କଥା ଆସି ସେଇଠି ଅଟକୁଛି।
2019ରେ କୌଣସି ଅସୁବିଧା ହେବ ନାହିଁ। ମୁଁ ଆପଣଙ୍କୁ ଗୋଟେ ଭଲ ଉଦାହରଣ ଦେଇଥିଲି, ଫାଇନାଲି ସେ ବିଷୟ ମୁଁ କହିବି। ଆପଣ ଆମେ ତିନିଟା ରାଜ୍ୟର ସରକାର ଆସିଲା ପରେ ପ୍ରଥମ ଥର, ତାପରେ ଆମ ସ୍ଥିତି କ'ଣ ହେଲା ଦେଶରେ ଆପଣ ଜାଣିଲେ। ମୁଁ ସେ ବିଷୟକୁ ଆଉ ଅଧିକ ଦୋହରେଇବିନି। କିନ୍ତୁ ଇଲେକ୍ସନ, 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 ଲୋକଙ୍କର ବିଶ୍ୱସନୀୟତା ହେଉଛି ନିର୍ବାଚନ। ଲୋକ ବିଶ୍ୱାସ ଯାହା କରିବେ ତାକୁ ଭୋଟ ଦେବେ। ଏଥିରେ ଗଣତନ୍ତ୍ରକୁ ବିଶ୍ୱାସ କରୁଥିବା ଦଳ ଆମର। ଆମେ ଶୂନରୁ ଆରମ୍ଭ କରୁଛୁ, ଶୂନ ଦେଖିଛୁ। 425 କଂଗ୍ରେସ ପାଇଲା ବେଳେ ଆମେ ଦୁଇଟି ସିଟ୍ ପାଇକି ମଧ୍ୟ ସଂଘର୍ଷରେ ଥିଲୁ। 84 ମସିହାରେ ଆମ ନେତା ଅଟଳ ବିହାରୀ ବାଜପେୟୀ 5 ଲକ୍ଷ ଭୋଟରେ ଗ୍ୱାଲିୟର ବାହାରିଥିଲେ, ତାକୁ ମଧ୍ୟ ଆମେ ଦେଖିଛୁ। ଏବଂ ଆମେ ନରସିଂହ ରାଓ ଗୋଟିଏ ସିଟ୍ ହରେଇକି ଆମେ ଆନ୍ଧ୍ରରୁ ଜିତିଥିଲୁ, ଏଚ୍ କେ ପଟେଲ ଗୋଟେ ଗୁଜୁରାଟରୁ ଜିତିଥିଲୁ। ଦୁଇଟି ପାର୍ଲାମେଣ୍ଟ ସିଟ୍ ନେଇ ଆମେ 84ରୁ 89 ପର୍ଯ୍ୟନ୍ତ ସଂଘର୍ଷ କରୁଥିଲୁ। 89ରେ ଆମକୁ ଛାଡ଼ିକି ସରକାର ହେଇପାରିଲାନି। ଭିପି ସିଂ ଆମ ସମର୍ଥନ ନେଇକି 86 ନେଇକି ସରକାର ସମର୍ଥନ କଲେ। 40 ବର୍ଷ ସଂଗ୍ରାମ ପରେ ଆମେ ବିକଳ୍ପ ଦଳ ହେଇଗଲୁ। 91ରେ ଆମେ ବିକଳ୍ପ ଦଳ, ରାଜୀବ ଗାନ୍ଧୀ ମଲା ପରେ ବି, ଗୋଟେ ମାସ ନିର୍ବାଚନ ଘୁଞ୍ଚିଲା ପରେ ବି ଆମେ ଅଲ୍ଟରନେଟିଭ୍ ପାର୍ଟି ହେଲୁ। ଆମେ 119 ସିଟ୍ ପାଇଲୁ। ଇଏ ସଂଘର୍ଷରୁ ବଢ଼ି ବଢ଼ି ଆଜି ଆମେ 272 ପ୍ଲସ୍ ହେଇଛୁ। ଆଉ ଆପଣ 19ଟା ରାଜ୍ୟ କେବେ ଆମ ରାଜ୍ୟ ସରକାର କେବେ ଆମେ କରିନଥିଲୁ, ଏକାକୀ ତ କରିବା ଦୂରର କଥା। ଆମେ ଆଜି ମିଳିତ ଭାବରେ ସରକାର କରୁ, ସରକାରରେ ରହୁ। ଆଜି ଆମେ 19ଟା ରାଜ୍ୟରେ କଂଗ୍ରେସକୁ ଆମେ ଧରାଶାୟୀ କରୁଛୁ।
ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଏଇ ସ୍ୱର୍ଣ୍ଣିମ ଅଧ୍ୟାୟର ଅର୍ଥ ଆମେ ବୁଝିବାକୁ ପଡ଼ିବ ଯେ ସ୍ୱର୍ଣ୍ଣିମ ଅଧ୍ୟାୟ ଭାରତୀୟ ଜନତା ପାର୍ଟିର ଜାରି ରହିଛି?
ନାଇଁ, ଦେଖନ୍ତୁ, ସ୍ୱର୍ଣ୍ଣିମ ଅଧ୍ୟାୟ ତ ଶ୍ରୀଯୁକ୍ତ ମନମୋହନ ସାମଲ ତାଙ୍କର କହିଲେ ସ୍ୱର୍ଣ୍ଣିମ ଅଧ୍ୟାୟ, କିନ୍ତୁ ତ ଇତିହାସଟାକୁ ପୁରା ସେ କହୁନାହାନ୍ତି। ମୁଁ ପୁରାଟା ଟିକେ କହିଦେଉଛି। 2014 ପରବର୍ତ୍ତୀ ଇତିହାସଟା ଟିକେ ବୋଧେ ନେଇଗଲେ ବେଟର ହେବ, ତାକୁ ଭଲ ଆମେ ଆକଳନ କରିପାରିବା, ଆମ ଦର୍ଶକ ବନ୍ଧୁମାନେ ଜାଣିପାରିବେ। 2014 ପରେ ଯେତିକି ବି ଲୋକସଭା ନିର୍ବାଚନ ହେଇଛି, ଅଧିକାଂଶ ନିର୍ବାଚନ ଲୋକସଭା ଉପନିର୍ବାଚନରେ ବିଜେପି ପରାଜିତ ହେଇଛି। ଏବଂ ଗୁଜୁରାଟ ବିଧାନସଭା ଇଲେକ୍ସନ, ଯେଉଁଟା ମୋଦିଙ୍କର ଗଡ଼ କୁହାଯାଏ, ମୋଦିଙ୍କର ଘରୋଇ ମଇଦାନ କୁହାଯାଏ, ସେଠି ମଧ୍ୟ ତାଙ୍କର ସରକାର ଆସିଛି ନିଶ୍ଚିତ ଭାବରେ, କିନ୍ତୁ ପୂର୍ବଥର ଅପେକ୍ଷା କମ୍ ଭୋଟରେ ସେମାନେ ଆସିଛନ୍ତି, କମ୍ ମାର୍ଜିନରେ ଆସିଛନ୍ତି। ଏବଂ ତାପରେ ଯିଏ ଯାହା ଯାହା ଆପଣଙ୍କର ଆସିଛି, ଯେତିକି ଯେତିକି ଆପଣଙ୍କର ରାଜସ୍ଥାନରେ ଯେଉଁ ଆଜି ହେଉଛି, ଦୁଇଟା ଯାକ ବାଇ ଇଲେକ୍ସନରେ ସେମାନେ ଦୁଇଟା ଯାକ ହାରି ଯାଇଥିଲେ। ଉତ୍ତରପ୍ରଦେଶରେ ମଧ୍ୟ ଯେଉଁମାନେ ରେକର୍ଡ଼ ଆପଣଙ୍କର ଯେତିକି ଆସନ ଥିଲା 75 ଉପରେ ପାଇଥିଲେ, ସେଇ ଜାଗାରେ ଆପଣଙ୍କର ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ସେଠି ଉପନିର୍ବାଚନରେ ହାରିଯାଇଛନ୍ତି। ତାପରେ ମଧ୍ୟ ଯେଉଁ ଉପନିର୍ବାଚନ ହେଇଛି, ସେଠି ମଧ୍ୟ ହାରିଯାଇଛନ୍ତି। ଏବଂ ଏ ଦୃଷ୍ଟିରୁ ଏହାକୁ ମଧ୍ୟ ଆମେ ଦେଖିବା, ସେ ସୁବର୍ଣ୍ଣ ଇତିହାସକୁ ମଧ୍ୟ ଦେଖିବା। ଏଇ ଯେଉଁ 2000 ପରବର୍ତ୍ତୀ ଇତିହାସ ଆଜିର ପାଇଁ ଅଧିକ ପ୍ରାସଙ୍ଗିକ। ଏବଂ ଆଜି ଯେଉଁ ଫଳାଫଳ ଆସୁଛି, ଏଥିରେ ଗୋଟିଏ କଥା ସ୍ପଷ୍ଟ ହେଇଯାଉଛି ଯେ ଯେଉଁମାନେ ଅଣ ବିଜେପି ଦଳ, ଅଣ ବା ବିଜେପି ବିରୋଧୀ ଶିବିରରେ ଯେଉଁମାନେ ଅଛନ୍ତି, ସେମାନେ ତାଙ୍କର ଶକ୍ତି ଆହରଣ ହେଉଛି ଏବଂ ଅନ୍ୟ ପକ୍ଷରେ ବିଜେପିର ଶକ୍ତିର ଅବକ୍ଷୟ ଘଟିଛି। ଏଥିରେ କୌଣସି ସନ୍ଦେହ ନାହିଁ। ବର୍ତ୍ତମାନ ଯଦି ଆମେ ଏକ୍ଜିଟ୍ ପୋଲ୍କୁ ଆମେ ଯଦି ତାକୁ ରଖିବା, ତାକୁ ଯଦି ମାପକାଠି କରିବା, ନିଶ୍ଚିତ ଭାବରେ ଆଗାମୀ ଦିନରେ କ'ଣ ହେବ, ରାଜନୀତିକ ସମ୍ଭାବନାର କଳା, ଆଜ ଆଗାମୀ ଦିନରେ କ'ଣ ହେବ କେହି କିଛି କହିପାରିବେନି। 2019 ଏପ୍ରିଲ ମେ ବେଳକୁ କ'ଣ ହେବ କେହି ବି ଆଜି ପୂର୍ବାନୁମାନ କରିପାରିବନି। କିନ୍ତୁ ଆଜି ଦିନର ବାସ୍ତବତା ହେଲା, ଗତ 2014 ପରେ 14ରେ ଯେଉଁ ପ୍ରକାରର ଯେଉଁ ଉତ୍ସାହ ଥିଲା ବିଜେପି ଭିତରେ, ଯେଉଁ ପ୍ରକାର ଶକ୍ତି ସେମାନେ ପ୍ରଦର୍ଶନ କରିଥିଲେ, ଆଜି 2018 ବେଳକୁ ସେ ଶକ୍ତି ନିଶ୍ଚିତ ଭାବରେ କିଛି ମାତ୍ରାରେ ଅବକ୍ଷୟ ଘଟିଛି। ଏବଂ ଏହାକୁ ଯଦି ଆମେ ନ ମାନିବା, ତାହେଲେ ଆଗକୁ ଯିବା କେମିତି?
ଏ ଯୋଉ ବ୍ରେକିଂ
ସୁବର୍ଣ୍ଣ ଇତିହାସ ନିଶ୍ଚିତ ଭାବରେ ଅଛି, କିନ୍ତୁ 2014 ପରବର୍ତ୍ତୀ ଇତିହାସ ଏତେ ସୁଖଦ ନୁହେଁ।
ଏବଂ ଏଠି ଉପନିର୍ବାଚନରେ ହାରିବା ଭାରତୀୟ ଜନତା ପାର୍ଟିକୁ ଚିନ୍ତିତ ମଧ୍ୟ କରିଛି ଏବଂ ଖାସ କରି ବର୍ତ୍ତମାନ ପାଞ୍ଚଟି ରାଜ୍ୟର ଯେଉଁ ଫଳାଫଳ ତାହା ହେବ ଗୁରୁତ୍ୱପୂର୍ଣ୍ଣ। ଯେଉଁ ଜିନିଷ, ଯେଉଁ ଦିଗ ଗୁଡ଼ିକ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ତାହା ଜଣେଇଦେବା ସମସ୍ତଙ୍କୁ। ବିଭିନ୍ନ ଏକ୍ଜିଟ୍ ପୋଲ୍ ସଂସ୍ଥାର ପୂର୍ବାନୁମାନକୁ ନେଇ ଯେଉଁ ତମାମ ଆକଳନ ଗୁଡ଼ିକ ବର୍ତ୍ତମାନ ସାମ୍ନାକୁ ଆସୁଛି, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ବିଜେପି ଓ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ହେବ। ଏଠି କିଏ କ୍ଷମତାକୁ ଆସିବ ନଜର ରହିବ। ରାଜସ୍ଥାନରେ କଂଗ୍ରେସ କ୍ଲିନ୍ ସ୍ୱିପ୍ କରିବା ସମ୍ଭାବନା ରହୁଛି, ଅର୍ଥାତ୍ ଅତୀତ ଯାହା ଥିଲା ଭବିଷ୍ୟତ ମଧ୍ୟ ଠିକ୍ ସେଇ ଦିଗକୁ ଯାଉଛି। ରାଜସ୍ଥାନରେ କଂଗ୍ରେସକୁ 42% ଓ ବିଜେପିକୁ 37% ଜନମତ ମିଳିବାର ସମ୍ଭାବନା ରହିଛି। ତେଲେଙ୍ଗାନାରେ ଆଗରେ ରହୁଛି କେସିଆରଙ୍କ ଟିଆର୍ଏସ୍, ତେଲେଙ୍ଗାନା ରାଷ୍ଟ୍ରୀୟ ସମିତି ଏଠି କ୍ଷମତାକୁ ଆସିଯାଇପାରେ। ତେଲେଙ୍ଗାନାରେ ବିଭିନ୍ନ ଏକ୍ଜିଟ୍ ପୋଲ୍ ସଂସ୍ଥାର ପୂର୍ବାନୁମାନକୁ ନେଇ ଆକଳନ କରାଯାଉଛି। ମିଜୋରାମ ଉପରେ ବି ନଜର ରହିବ, ଛତିଶଗଡ଼ ଉପରେ ବି ସମସ୍ତଙ୍କ ନଜର ରହିବ, କାରଣ ଏ ଯେଉଁ ତମାମ ଦିଗ ସାମ୍ନାକୁ ଆସୁଛି ଏହା ଜାତୀୟ ରାଜନୀତିକୁ ପ୍ରଭାବିତ କରିବ, ରାଜ୍ୟ ରାଜନୀତିକୁ ପ୍ରଭାବିତ କରିବ।
କିନ୍ତୁ ତା ସହିତ ସବୁଠାରୁ ବଡ଼ ଦିଗ ଆସୁଛି ଯେ ଆଗାମୀ ଦିନରେ ଯେଉଁ ତମାମ ରାଜ୍ୟରେ ନିର୍ବାଚନ ହେବାକୁ ଯାଉଛି, ଓଡ଼ିଶା ମଧ୍ୟ ସେ ଭିତରେ ସାମିଲ ଅଛି। 2019ରେ ଯେତେବେଳେ ନିର୍ବାଚନ ହେବ, ଏଇ ତମାମ ରାଜ୍ୟଗୁଡ଼ିକରେ ରାଜନୈତିକ ନେତୃବୃନ୍ଦ ନେବାକୁ ଥିବା ନିଷ୍ପତ୍ତି, କରାଯାଉଥିବା ରଣନୀତି ଏବଂ ସଫଳତାର ତମାମ ଦିଗଗୁଡ଼ିକୁ ନେଇ ବିଶ୍ଳେଷଣ କରାଯିବ। ଯେତେବେଳେ ଏହି ତମାମ ପାଞ୍ଚଟି ରାଜ୍ୟର ନିର୍ବାଚନର ଫଳାଫଳ ମୋଦିଙ୍କୁ ସମର୍ଥନ ଦେଉଛି, ସପକ୍ଷରେ ଆସୁଛି ବାତାବରଣ, ନା ବିପକ୍ଷରେ ଯାଉଛି, ବିରୋଧ କରୁଛି। ସେମିଫାଇନାଲ 2018ର ବଡ଼ ବଡ଼ ସଂକେତ ସାମ୍ନାକୁ ଆସୁଛି। ମଧ୍ୟପ୍ରଦେଶରେ କଡ଼ା ଟକ୍କର ରହୁଛି କଂଗ୍ରେସ ଏବଂ ବିଜେପି ଭିତରେ। ଏଠି କିଏ କ୍ଷମତାକୁ ଆସିବ ତା ଉପରେ ନଜର ରହୁଛି। ରାଜସ୍ଥାନରେ କଂଗ୍ରେସ କ୍ଷମତାକୁ ଆସିଯାଇପାରେ, ତେଲେଙ୍ଗାନାରେ ଟିଆର୍ଏସ୍, ଛତିଶଗଡ଼ରେ ବିଜେପି ଆସିଯାଇପାରେ। କିନ୍ତୁ ଏଭଳି କ୍ଷେତ୍ରରେ ନଜର ରହୁଛି ମିଜୋରାମ ଉପରେ। ମିଜୋରାମର ସ୍ଥିତି କ'ଣ ହେବ? ମିଜୋରାମର ସ୍ଥିତି ଯାହା ଏକ୍ଜିଟ୍ ପୋଲ୍ ସାମ୍ନାକୁ ଆସୁଛି ରିପବ୍ଲିକ ସି ଭୋଟରର, କଂଗ୍ରେସ ଏଠି 14ରୁ 18 ଆସନ ପାଇପାରେ। ଲୋକାଲ ପାର୍ଟି ଅର୍ଥାତ୍ ଆଞ୍ଚଳିକ ଦଳ ହିସାବରେ ଏମ୍ଏନ୍ଏଫ୍ 16ରୁ 20 ଆସନ, ବିଜେପି ଖାତା ଖୋଲି ନପାରେ ଏବଂ ଅନ୍ୟାନ୍ୟ ରାଜନୈତିକ ଦଳଙ୍କୁ 3ରୁ 10 ଆସନ ମିଳିପାରେ। ଇଏ ହେଉଛି ମିଜୋରାମର ସ୍ଥିତି। ଯେତେବେଳେ ମିଜୋରାମର ମୋଟ 40 ଆସନରୁ କଂଗ୍ରେସ 34 ଆସନ ପାଇଥିଲା 2013ରେ, କିନ୍ତୁ ବର୍ତ୍ତମାନ ସମୟରେ ସରକାର ଗଠନ କରିବାର ସ୍ଥିତିକୁ ଆସୁନାହିଁ। ଏଠି ମ୍ୟାଜିକ୍ ନମ୍ବର 21 ରହୁଛି, କିନ୍ତୁ କୌଣସି ରାଜନୈତିକ ଦଳକୁ ଏଠି ମ୍ୟାଜିକ୍ ନମ୍ବର ନ ମିଳିପାରେ। କଂଗ୍ରେସ 14ରୁ 18, ଏମ୍ଏନ୍ଏଫ୍ ଏଠି କ୍ଷମତାକୁ ଆସି ନପାରେ, 16ରୁ 20 ଆସନକୁ ଦିଆଯାଉଛି, 21 ହେଉଛି ମ୍ୟାଜିକ୍ ନମ୍ବର। ତେଣୁ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠିବ, ମିଜୋ ନ୍ୟାସନାଲ ଫ୍ରଣ୍ଟ ଯାହା ରହିଛି, ଏମ୍ଏନ୍ଏଫ୍, ମିଜୋ ନ୍ୟାସନାଲ ଫ୍ରଣ୍ଟ ଏ ହେଉଛି ଗୋଟେ ଆଞ୍ଚଳିକ ରାଜନୈତିକ ଦଳ ଏବଂ ପୂର୍ବରୁ ମଧ୍ୟ କ୍ଷମତାରେ ରହିଥିଲେ। 1998 ଏବଂ 2003ରେ କ୍ଷମତାରେ ରହିଥିଲେ ମିଜୋରାମରେ। 2008 ଆଉ 2013ରେ ଯଦିଓ କଂଗ୍ରେସ କ୍ଷମତାକୁ ଆସିଥିଲା, କିନ୍ତୁ 2018ରେ ବର୍ତ୍ତମାନ ସମୟରେ ଏକ ବଡ଼ ରାଜନୈତିକ ଲଢ଼େଇ এই ଦୁଇ ରାଜନୈତିକ ଦଳ ଭିତରେ ରହୁଛି, କଂଗ୍ରେସ ଏବଂ ଏମ୍ଏନ୍ଏଫ୍ ଭିତରେ, ଏବଂ এই ଦୁଇ ରାଜନୈତିକ ଦଳ ଭିତରୁ କାହାକୁ ସ୍ପଷ୍ଟ ବହୁମତ ମିଳୁନାହିଁ। ରିପବ୍ଲିକ ସି ଭୋଟରର এই ପୂର୍ବାନୁମାନ ବା ଏକ୍ଜିଟ୍ ପୋଲ୍ର ରେଜଲ୍ଟ ଯାହା ସାମ୍ନାକୁ ଆସୁଛି, ତ ଏହି ଆଧାରରେ ପୂର୍ବାଞ୍ଚଳ ବା ନର୍ଥ ଇଷ୍ଟର୍ଣ୍ଣରେ ଯେଉଁ ସ୍ଥିତି ବର୍ତ୍ତମାନ ସମୟରେ ରହିଛି, ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକରେ ସେଠି କ୍ଷମତାରେ କଂଗ୍ରେସ ବଜାୟ ରଖିବା ହେଉଛି ସବୁଠାରୁ ବଡ଼ ଆହ୍ୱାନ ଏବଂ ଏହି ଆହ୍ୱାନ କିନ୍ତୁ ବର୍ତ୍ତମାନ ସମୟରେ ଗୋଟିଏ ସ୍ପଷ୍ଟ ସଂକେତ ଦେଉନାହିଁ କଂଗ୍ରେସକୁ। 2013ରେ ଯେତେବେଳେ ଏଠି କଂଗ୍ରେସ 34 ଆସନ ଜିତୁଥିଲା, ସେଠି 2018ରେ ସରକାର ଗଠନ କରିବାର ସ୍ଥିତିକୁ ଆସୁନାହିଁ ରିପବ୍ଲିକ ଏବଂ ସି ଭୋଟରରେ। ମିଜୋରାମର ସ୍ଥିତି କ'ଣ ହେବ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି ଏବଂ ଅନ୍ୟାନ୍ୟ ଜାତୀୟ ଗଣମାଧ୍ୟମ ତରଫରୁ ଏକ୍ଜିଟ୍ ପୋଲ୍ର ରେଜଲ୍ଟରେ କ'ଣ ସାମ୍ନାକୁ ଆସୁଛି, ରିପବ୍ଲିକ ସି ଭୋଟର କହୁଛି 14ରୁ 18 ଆସନ ସହିତ କଂଗ୍ରେସ ଏବଂ ଏମ୍ଏନ୍ଏଫ୍ 16ରୁ 20 ଆସନ ସହିତ ରହିପାରେ। ତ ଇଏ ହେଉଛି ରାଜନୈତିକ ଦଳଗୁଡ଼ିକର ସ୍ଥିତି। ପାଞ୍ଚଟି ରାଜ୍ୟର ମୋଟାମୋଟି ଚିତ୍ର ସାମ୍ନାକୁ ଆସିଲା ଏବଂ ଅନ୍ୟାନ୍ୟ ଗଣମାଧ୍ୟମ ସଂସ୍ଥାର ଯେଉଁ ଏକ୍ଜିଟ୍ ପୋଲ୍ର ତଥ୍ୟ ସାମ୍ନାକୁ ଆସିବ ତା ଉପରେ ସମସ୍ତଙ୍କ ନଜର ରହିବ। ମଧ୍ୟପ୍ରଦେଶକୁ ଆସିବା। ମଧ୍ୟପ୍ରଦେଶରେ ଇଣ୍ଡିଆ ଟୁଡେ, ଆକ୍ସିସ୍ ମାଇ ଇଣ୍ଡିଆ ଯେଉଁ ଚିତ୍ର ପ୍ରଥମରୁ ସାମ୍ନାକୁ ଆସିଥିଲା, ବିଜେପି 102ରୁ 120 ଆସନ, କଂଗ୍ରେସ 104ରୁ 122 ଆସନ ଏବଂ ଅନ୍ୟାନ୍ୟ ରାଜନୈତିକ ଦଳଙ୍କୁ 4ରୁ 11 ଆସନ ମିଳିପାରେ। ଇଏ ହେଉଛି ମଧ୍ୟପ୍ରଦେଶର ସ୍ଥିତି। ଅର୍ଥାତ୍ ଗୋଟିଏ କଡ଼ା ଲଢ଼େଇ ଏଇ ଦୁଇ ରାଜନୈତିକ ଦଳ ଭିତରେ ରହୁଛି, ବିଜେପି ଏବଂ କଂଗ୍ରେସ ଭିତରେ। ବିଜେପି ଶିବରାଜ ସିଂ ଚୌହାନଙ୍କ ନେତୃତ୍ୱ ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭରଶୀଳ ଥିଲା। ଆଉ ବର୍ତ୍ତମାନ ସମୟରେ ଯେତେବେଳେ ରିପବ୍ଲିକ ସି ଭୋଟରର ଚିତ୍ର ସାମ୍ନାକୁ ଆସୁଛି, ବିଜେପି 90ରୁ 106 ଆସନ ପାଇପାରେ, କଂଗ୍ରେସ 110ରୁ 126 ଆସନ ପାଇପାରେ, ଅନ୍ୟାନ୍ୟ ରାଜନୈତିକ ଦଳଙ୍କୁ 6ରୁ 22 ଆସନ ଯାଇପାରେ। ଅର୍ଥାତ୍ ଉଭୟ ବିଜେପି ଏବଂ କଂଗ୍ରେସ କ୍ଷମତାକୁ ଆସିପାରନ୍ତି, ଏଭଳି ଗୋଟିଏ ସ୍ଥିତି ସାମ୍ନାକୁ ଆସୁଛି। ତେଣୁ ପ୍ରଶ୍ନ ଉଠିବ ସ୍ୱାଭାବିକ ଭାବରେ ଯେ ମଧ୍ୟପ୍ରଦେଶର ଏହି ସିଟ୍ରୁ ଯେଉଁ 230 ଆସନରୁ 116 ମ୍ୟାଜିକ୍ ନମ୍ବର ରହିଛି, ଏ ମ୍ୟାଜିକ୍ ନମ୍ବରକୁ କିଏ ସାମ୍ନାକୁ ଆଣୁଛି? ଟାଇମ୍ସ ନାଉ ଭିନ୍ନ ଦିଗ ଦେଇଛି। ଟାଇମ୍ସ ନାଉ କହୁଛି ବିଜେପି ଏଠି କ୍ଷମତାକୁ ଆସିବ। 126 ଆସନ ସହିତ ବିଜେପି ଏକକ ସଂଖ୍ୟାଗରିଷ୍ଠ ରାଜନୈତିକ ଦଳ ହିସାବରେ ସାମ୍ନାକୁ ଆସିପାରେ। ତେଣୁ ପ୍ରଶ୍ନ ଉଠିବା ସ୍ୱାଭାବିକ ଭାବରେ ଯେ ଏଠି ଯେଉଁ ତମାମ ରାଜନୈତିକ ଦଳର ଆକଳନ ରହିଛି ବା ଯେଉଁ ତମାମ ଗଣମାଧ୍ୟମ ସଂସ୍ଥାଗୁଡ଼ିକର ଆକଳନ ରହିଛି, ଭିନ୍ନ ଭିନ୍ନ ରହୁଛି। ଇଣ୍ଡିଆ ଟୁଡେ, ଆକ୍ସିସ୍ ମାଇ ଇଣ୍ଡିଆ କହୁଛି ବିଜେପି ଏବଂ କଂଗ୍ରେସ ଭିତରେ କଡ଼ା ଧରଣର ଲଢ଼େଇ ଦେଖିବାକୁ ମିଳୁଛି, କିନ୍ତୁ ଟାଇମ୍ସ ନାଉ ସମ୍ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ଦେଇଛି ମଧ୍ୟପ୍ରଦେଶରେ ଭାରତୀୟ ଜନତା ପାର୍ଟିକୁ 126 ଆସନ ଦେଇଛି। ତେଣୁ ଇଏ ହେଉଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ। ଇଣ୍ଡିଆ ନ୍ୟୁଜ୍ କହୁଛି ବିଜେପି 106 ଆସନ, କଂଗ୍ରେସ 112 ଆସନ ଏବଂ ଅନ୍ୟାନ୍ୟ ରାଜନୈତିକ ଦଳଙ୍କ ପାଖକୁ 12ଟି ଆସନ ଯାଇପାରେ। 106, 112 ଏବଂ 12ଟି ଆସନ ଯାଇପାରେ ମଧ୍ୟପ୍ରଦେଶରେ। 112 ଆସନ ଆସିଯାଇପାରେ ଭାରତୀୟ ଜନତା ପାର୍ଟି, 106 ଆସନ, 112 ଆସନ କଂଗ୍ରେସ ପାଖକୁ ଯାଇପାରେ।